4.5 କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ସୁରକ୍ଷା ପାଇଁ ବ୍ରହ୍ମଗିରିରୁ ଉଠିଲା ସ୍ୱର। ଆଜି ବ୍ରହ୍ମଗିରି ଶ୍ରୀରାମସେନା ତରଫରୁ ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନକୁ ସମର୍ଥନ ଜଣାଇ ବ୍ରହ୍ମଗିରି ଅଲାରନାଥ ମନ୍ଦିର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି। କାର୍ଯ୍ୟକ୍ରମରେ ସମାଜସେବୀ ରାଜେଶ ପରିଡ଼ାଙ୍କ ସହିତ 50ରୁ ଉର୍ଦ୍ଧ୍ୱ ଶ୍ରୀରାମସେନା ସାମିଲ ହୋଇ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ 100 ମିଟର ପରିଧି ଭିତରେ ବେଆଇନ ନିର୍ମାଣ ବନ୍ଦ କରିବାକୁ ଦାବି କରିଥିବା ବେଳେ ମୁଖ୍ୟମନ୍ତ୍ରୀ ଏବଂ ପୁରୀ ଜିଲ୍ଲାପାଳଙ୍କୁ ଭର୍ତ୍ସନା ମଧ୍ୟ କରିଥିବା ଦେଖିବାକୁ ମିଳିଛି। ଆଗାମୀ ଦିନରେ ବେଆଇନ ନିର୍ମାଣ ବନ୍ଦ ନହେଲେ ସାରା ଭାରତରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଶ୍ରୀରାମ ସେନା ତରଫରୁ ଚେତାବନୀ ମିଳିଛି।
ଶ୍ରୀରାମ ସେନା ପକ୍ଷରୁ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, କ'ଣ ଏହାର ଲକ୍ଷ୍ୟ?
ଆମେ ହେଉଛୁ ଓଡ଼ିଆ। 4.5 କୋଟି ଓଡ଼ିଆ ପ୍ରତି ଯେଉଁ ରାଜ୍ୟ ସରକାର ଆଜି ଶ୍ରୀମନ୍ଦିରର 100 ମିଟର ପରିଧି ଭିତରେ ଯେଉଁ ବେଆଇନ ଭାବରେ ଯେଉଁ ଖନନ କାର୍ଯ୍ୟ ଚାଲିଛି, ତା'ର ପ୍ରତିବାଦରେ ଆମେ ଶ୍ରୀରାମ ସେନା ବ୍ରହ୍ମଗିରି ତରଫରୁ ଆଜି ଏ ବିକ୍ଷୋଭ କରୁଛୁ। ଆମେ ପୁରୀ ପ୍ରଶାସନ ମାଧ୍ୟମରେ ରାଜ୍ୟ ସରକାରଙ୍କର ସ୍ପଷ୍ଟୀକରଣ ଚାହୁଁଛୁ ଯେ 100 ମିଟର ପରିଧି ଭିତରେ AIC କୌଣସି ପ୍ରକାର ଖନନ କାର୍ଯ୍ୟ କରିବା ପାଇଁ ଅନୁମତି ଦେଇନାହିଁ, କିନ୍ତୁ ରାଜ୍ୟ ସରକାର ବେଆଇନ ଭାବରେ ଯେଉଁ ଖନନ କାର୍ଯ୍ୟ ଜାରି ରଖିଛନ୍ତି, ତାକୁ ତୁରନ୍ତ ବନ୍ଦ କରନ୍ତୁ। ଯଦି ସେ ବନ୍ଦ ନ କରନ୍ତି, ତାହେଲେ ଆଗାମୀ ଦିନରେ ଶ୍ରୀରାମ ସେନା ତରଫରୁ ସମଗ୍ର ଓଡ଼ିଶାରେ ଜନ ଆନ୍ଦୋଳନର ରୂପ ନେବ ଏବଂ ଆମେ ରାଜ୍ୟ ସରକାରଙ୍କଠାରୁ ଏହି ସ୍ପଷ୍ଟୀକରଣ ଆଶା କରୁଛୁ ଯେ 4.5 କୋଟି ଓଡ଼ିଆ ହିନ୍ଦୁ ଭାଇମାନଙ୍କ ପ୍ରତି କାହିଁକି ଏଇଭଳି ଭାବରେ ବୈମୁତ୍ରିକ ମନୋଭାବ ସରକାର ରଖିଛନ୍ତି, ତା'ର ସ୍ପଷ୍ଟୀକରଣ ମଧ୍ୟ ଦିଅନ୍ତୁ।
ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।